ସରକାରୀ ଅର୍ଥ ଖର୍ଚ୍ଚ ହେଲା, ହେଲେ ପୂର୍ଣ୍ଣାଙ୍ଗ ହେଲା ନାହିଁ। ପୂର୍ବତନ ଅର୍ଥମନ୍ତ୍ରୀ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ 2023 ମସିହାରେ ତତ୍କାଳୀନ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ତ୍ରିଲୋଚନ ମେମୋରିଆଲ ଇନଡୋର ହଲ୍ର ଅଚିହ୍ନା ପଡ଼ିଆ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ହଲ୍ଟି ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବିଭିନ୍ନ ପ୍ରକାରର ସରକାରୀ ଏବଂ ବେସରକାରୀ ସଭା ସମିତି କାର୍ଯ୍ୟ କରାଯିବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା କାମ ବନ୍ଦ ହୋଇ ପଡ଼ିଛି। ସରକାରୀ ଅନୁଦାନରେ ଘରର ଫାଉଣ୍ଡେସନ ପଡ଼ିସାରିଛି। ସରକାର ଓ ସରକାରୀ ବାବୁ ଇତିମଧ୍ୟରେ ସବୁକିଛି ପରିବର୍ତ୍ତନ ହୋଇସାରିଛି। ସାଧାରଣ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଲା, ହେଲେ ସେସବୁ ଖତ ଖାଉଛି। ଅନାବନା ଗଛଲତା ମାଡ଼ିଗଲାଣି। ଏଠି ଗୋଟିଏ ପ୍ରୋଜେକ୍ଟ କେବେ ହୋଇଥିଲା, ତାହା ବୋଧେ ସରକାରୀ ବାବୁମାନେ ଭୁଲିଗଲେଣି। ନିଆଳିରେ ସରକାରୀ ସଭା ସମିତି କରିବାକୁ ହେଲେ ପ୍ରାଇଭେଟ ମଣ୍ଡପକୁ ଚଢ଼ା ଅର୍ଥ ଦେଇ ବୁକିଂ କରାଯିବାର ଦେଖିବାକୁ ମିଳୁଛି। ହଲ୍ର ଫାଉଣ୍ଡେସନ ସରିଛି। ମାନ୍ୟବର ବିଧାୟକ ଯଦି ଏହାକୁ ସୁଦୃଷ୍ଟି ଦେଇ ପୂର୍ଣ୍ଣାଙ୍ଗ ରୂପ ଦେବେ, ତେବେ ଅଞ୍ଚଳବାସୀ ଖୁସି ହେବେ ବୋଲି ଚର୍ଚ୍ଚା ହେଉଛି।